ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ମୁଁ ଆମ ଘରେ ପ୍ରସ୍ତୁତ କରିବାକୁ ଯାଉଛି ମହାପ୍ରଭୁଙ୍କର ଅଭଡ଼ା। ପ୍ରଥମେ ଆମେ ମିଠା ଡାଲି ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା 400 ଗ୍ରାମର ହରଡ଼ ଡାଲି, କିଛି ଛେଚା ଅଦା, କିଛି ଚିନି, ହଳଦୀ ଗୁଣ୍ଡ, ଗୋଟା ଜିରା, ହେଙ୍ଗୁ, ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା ମିଠା ଡାଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମିଠା ଡାଲି। ବର୍ତ୍ତମାନ ପ୍ରସ୍ତୁତ କରିବା ମିକ୍ସ ଭେଜ୍। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ: ଫ୍ରାଏ ହେଇଥିବା ଆଳୁ, ପନିର, ବିମ୍, ଗାଜର, କୋବି। ତାପରେ ଅଦା ଲଙ୍କାର ପେଷ୍ଟ, ହଳଦୀ ଗୁଣ୍ଡ, ଟମାଟୋ, ଦେଶୀ ଘିଅ, ଆବଶ୍ୟକ ଅନୁସାରେ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା ମିକ୍ସ ଭେଜ୍। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ମିକ୍ସ ଭେଜ୍। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପରେ ଅବଢ଼ା ପ୍ରସ୍ତୁତ ହୋଇଗଲା।